ଜୟନାରାୟଣଙ୍କ ବୟାନକୁ ନେଇ ଗୃହ ଅଚଳ। ବିଜେଡି ଓ କଂଗ୍ରେସର ପ୍ରବଳ ହଙ୍ଗାମା। ନାରୀ ନିର୍ଯାତନା ପ୍ରସଙ୍ଗକୁ ମୁଦ୍ଦା କରିଛି କଂଗ୍ରେସ। ଚାଲିପାରୁନି ଗୃହ, ଆଜି ବି ସମାନ ସ୍ଥିତି। ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇ କମ୍ପୁଛି ବିଧାନସଭା। ବାହାରେ ହେଉ କି ଭିତରେ, ସବୁଠି ଗୋଟିଏ ନାରାବାଜି, ଜୟନାରାୟଣ ହାଇ ହାଇ। ହଁ ଆଜ୍ଞା, 2 ଦିନ ପରେ ବି ବିଧାନସଭାରେ ସମାନ ସ୍ଥିତି। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରୁ ଆଜି ଦ୍ୱିତୀୟ ଦିନ। ହେଲେ ଅଧିବେଶନ ଆରମ୍ଭରୁ ବିଜେଡି ଏବଂ କଂଗ୍ରେସର ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ପୋଡିୟମ ତଳକୁ ଯାଇ ବିଜେଡି ଓ କଂଗ୍ରେସ ପ୍ରବଳ ହଙ୍ଗାମା କରିଛନ୍ତି। କେବଳ ବିଧାନସଭା ଭିତରେ ନୁହେଁ, ବାହାରେ ମଧ୍ୟ ବିଜେଡିର ପ୍ରତିବାଦ ଦେଖିବାକୁ ମିଳିଛି। ବିଜେଡି ଜୟନାରାୟଣ ପ୍ରସଙ୍ଗ ଉଠାଇ କମ୍ପିଛି। ହେଲେ ଏ ଯେଉଁ ଅସମ୍ମାନ କଲେ ତାହା ଠିକ୍ ନୁହେଁ। ସେ ଓଡ଼ିଶାକୁ ବିଭାଜନ କରିବାକୁ ଚାହୁଁଛନ୍ତି, କିନ୍ତୁ ଏହି ପ୍ରସଙ୍ଗରେ କାହିଁକି ଚୁପ୍ ଅଛନ୍ତି ଏ ପର୍ଯ୍ୟନ୍ତ ସରକାର? ଆଉ ଉପସ୍ଥିତ ମଧ୍ୟ ମନ୍ତ୍ରୀ ରବି ନାୟକ ଥିଲେ, ହେଲେ ଏଭଳି ଭୁଲ ମନ୍ତବ୍ୟ କେମିତି ଦେଲେ ଜୟନାରାୟଣ ମିଶ୍ର? ଖାଲି ଓଡ଼ିଆ ଅସ୍ମିତା କହି ହେଉଛନ୍ତି, ହେଲେ ସରକାରୀ ସଭାରେ ଓଡ଼ିଆ ଅସ୍ମିତାକୁ କୁଠାରଘାତ କରୁଛନ୍ତି। ଆଉ ଓଡ଼ିଶାକୁ ଭାଗ ଭାଗ ଚଳିବ ନାହିଁ ବୋଲି ଏମିତି କହି ସରକାରଙ୍କୁ ଘେରିଛନ୍ତି ବିଜେଡି ନେତା।
ଓଡ଼ିଶା ସହିତ ମିଶିବାଟା ଏକ ଐତିହାସିକ ଭୁଲ ଥିଲା। ଏଇ ଯୋଉ କଥାଟି ସେ କହିଲେ, ଇଏ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଯୋଉ ଡିଭିଜିଭ ଏଜେଣ୍ଡା ବିଜେପିର କେନ୍ଦ୍ରରେ ଅଛି, ତାକୁ ଇଏ ପ୍ରତିଫଳିତ କରୁଛନ୍ତି ରାଜ୍ୟରେ ଏବଂ ଓଡ଼ିଶାର ଅସ୍ମିତାକୁ ଇଏ କୁଠାରଘାତ କରିଛନ୍ତି। ଏବଂ ସେଇ ମିଟିଂରେ କ୍ୟାବିନେଟ ମନ୍ତ୍ରୀ ରବିନାରାୟଣ ନାୟକ ନିଜେ ଉପସ୍ଥିତ ଥିଲେ, ସେ ତାକୁ ଖଣ୍ଡନ କଲେ ନାହିଁ। ତମର କଣ ଆଭିମୁଖ୍ୟ, ଏ ସରକାରଙ୍କର କଣ ଆଭିମୁଖ୍ୟ? କାରଣ ତାଙ୍କର କ୍ୟାବିନେଟ କଲିଗ ପ୍ରେଜେଣ୍ଟ ଥିଲେ ସେଜାରେ। ତେଣୁକରି ଯେତେବେଳେ ଏ କାର୍ଯ୍ୟକ୍ରମ ଚାଲିଛି, ମୁଁ ନିବେଦନ କରିବି, ଏ କଥାକୁ ଆମେ ଓଡ଼ିଶାର ସମସ୍ତ ଯୁବବର୍ଗଙ୍କ ପାଖରେ ଏବଂ ଗାଁ ଗଣ୍ଡାରେ ନେଇକିନା ପହଞ୍ଚେଇବୁ।
କେବଳ ବିଜେଡି ନୁହେଁ, କଂଗ୍ରେସ ମଧ୍ୟ ବିଜେପି ସରକାରଙ୍କୁ ଘେରିଛି। ଆଉ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ହଙ୍ଗାମା କରିଥିଲା। ପୋଷ୍ଟର ଏବଂ ପ୍ଲେକାର୍ଡ ଧରି କଂଗ୍ରେସ ସଦସ୍ୟଙ୍କ ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଛନ୍ତି। ରାଜ୍ୟରେ ନାରୀ ଅସୁରକ୍ଷିତ, ନାରୀ ନିର୍ଯାତନା ବନ୍ଦ କର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ରାଜ୍ୟରେ ରାବଣ ଶାସନ ଚାଲୁଥିବା କହି ନାରାବାଜି କରିଛନ୍ତି। ପୂର୍ବରୁ ମଧ୍ୟ ସ୍ୱର ଉଠାଇଛୁ, ହେଲେ ସରକାର କିଛି ଶୁଣୁନାହାନ୍ତି, ତେଣୁ ଚାପ ପକାଇବା ଦରକାର ବୋଲି କହିଛନ୍ତି ବିଧାୟିକା ସୋଫିଆ ଫିରଦୋସ।
ଯେତିକି ମହିଳା ଅପରାଧ ବଢି ଚାଲିଛି, ନାରୀ ନିର୍ଯାତନା ଘଟଣା ଆପଣ ନିଅନ୍ତୁ, ଦୁଷ୍କର୍ମ ନିଅନ୍ତୁ, ଆଉ ସ୍କୁଲରେ ମଧ୍ୟ ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ଯୋଉଥିପାଇଁ କି ହାଉସରେ ସ୍ୱର ମଧ୍ୟ ଉଠେଇଛୁ, କିନ୍ତୁ ଇଏ ସରକାରକୁ କିଛି ଫରକ ପଡୁନାହିଁ। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କଲେକ୍ଟରଙ୍କର ଅଫିସ ଘେରାଉ ହଉଛି, ସେଠି ଦାବିପତ୍ର ଦିଆଯାଉଛି। ତା ସାଙ୍ଗରେ ଡିମାଣ୍ଡ କରାଯାଇଛି କି କେମିତି ନାରୀଙ୍କ ସୁରକ୍ଷା ପାଇଁ କଣ କଣ ସରକାର ପଦକ୍ଷେପ ନେବେ, ନୂଆ ଆଇନ ଆଣିବେ, ଯଥେଷ୍ଟ ସମୟ ଭିତରେ ଯୋଉ କେସ୍ ଗୁଡାକ ରେଜିଷ୍ଟର ହେଇଛି, 18,001 କେସ୍, ତାକୁ ସଲ୍ଭ କରିବେ, ଯାହା ଯାହା ପଦକ୍ଷେପ ଦରକାର ନାରୀ ସୁରକ୍ଷା ପାଇଁ ସେଟା କରିବେ ବୋଲି ଚାପ ପକେଇବା ପାଇଁ ଏସବୁ ଆମେ ପଦକ୍ଷେପ ନେଇକି ଆଜି ଗାନ୍ଧୀ ମୂର୍ତ୍ତି ତଳେ ବି ବସିଥିଲୁ, ହାଉସରେ ମଧ୍ୟ ବିରୋଧ କଲୁ, କିନ୍ତୁ ସରକାରଙ୍କର ଦମ ନାହିଁ ଫେସ୍ କରିବା ପାଇଁ।
ତେବେ ବଜେଟ୍ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ହିଁ ବିଧାନସଭା ପରିସରରେ ବିରୋଧ ପ୍ରଦର୍ଶନ କରିଛନ୍ତି କଂଗ୍ରେସ ଏବଂ ବିଜେଡି। ଜୟନାରାୟଣଙ୍କ ମନ୍ତବ୍ୟକୁ ବିଜେଡି ପ୍ରସଙ୍ଗ କରିଥିବା ବେଳେ କଂଗ୍ରେସ ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ମୁଦ୍ଦା କରିଛନ୍ତି। ବିରୋଧୀଙ୍କ ହଙ୍ଗାମା ଦେଖି ଗୃହକୁ କିଛି ସମୟ ପାଇଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ହେଲେ ଦେଖାଯାଉ ଆଜି ଗୃହ ଚାଲିପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।